ପୁଲିସ କବ୍ଜାରେ ଟପ୍ ମାଓ ନେତା କିଶନ ଦା ଏବଂ ପତ୍ନୀ ଶିଲା। ଦୀର୍ଘ ଲୁଚକାଳି ପରେ ଗିରଫ କଲା ଝାଡ଼ଖଣ୍ଡ ପୋଲିସ। ମୁଣ୍ଡ ଲାଗି ଘୋଷିତ ହୋଇଥିଲା କୋଟିଏ ଟଙ୍କା। ପୂର୍ବାଞ୍ଚଳ ଆଞ୍ଚଳିକ ବ୍ୟୁରୋର ସମ୍ପାଦକ ଭାବରେ ଚଳାଇ ଆସୁଥିଲେ ସଂଗଠନ। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମେତ ଅନ୍ୟାନ୍ୟ ରାଜ୍ୟର ନେଉଥିଲେ ନେତୃତ୍ୱ। ସ୍ୱଚ୍ଛ ହେଉଛି ପ୍ରଶାସନ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଚାକିରିରୁ ତଡ଼ା ଖାଇଲେ ଆଉ 8 ଜଣ କଳା କରିତକର୍ମା ଅଧିକାରୀ। ପ୍ରଶାସନିକ ସାଧୁତା ଏବଂ ନୈତିକତା ଉପରେ ଗୁରୁତ୍ୱ। 2019ରୁ ଆରମ୍ଭ ହୋଇଛି ଅଭିଯାନ। ଆଜି ସୁଦ୍ଧା ଦିଆଗଲାଣି 130 ଜଣଙ୍କୁ ବାଧ୍ୟତାମୂଳକ ଅବସର। ସାରା ଦେଶରେ ପ୍ରଥମ। କରୋନା ଟିକାକରଣରେ ନୂଆ ରେକର୍ଡ। ରାଜ୍ୟରେ 4 କୋଟି ଟପିଲା ଡୋଜ୍। ସ୍ୱାସ୍ଥ୍ୟକର୍ମୀ ଏବଂ ଲୋକଙ୍କ ଉଦ୍ୟମକୁ ସ୍ୱାସ୍ଥ୍ୟ ବିଭାଗର ପ୍ରଶଂସା। ହର ଘର କାର୍ଯ୍ୟକ୍ରମ ପରେ ବଢ଼ିଲା 40%। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ସାରିବାକୁ ଟାର୍ଗେଟ। 2400କୁ ବଢ଼ିଲା ଟିକା କେନ୍ଦ୍ର ସଂଖ୍ୟା। 100ରୁ ଅଧିକ ଲୋକ ଟିକା ନେଇନଥିବା ଗାଁରେ ଖୋଲିଲା କେନ୍ଦ୍ର। ବରଗଡ଼ ଲେଖିବ ବିକାଶର ନୂଆ କାହାଣୀ। ବଦଳିବ ଭିତ୍ତିଭୂମି, ସ୍ମାର୍ଟ ହେବ ସ୍ୱାସ୍ଥ୍ୟସେବା। କାଲି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 295 କୋଟି ଟଙ୍କାର 150 ପ୍ରକଳ୍ପର କରିବେ ଶୁଭାରମ୍ଭ। ବିଜେପୁରରେ 71ଟି ରୂପାନ୍ତରିତ ସ୍ମାର୍ଟ ସ୍କୁଲର ହେବ ଉଦ୍ଘାଟନ। ନୃସିଂହନାଥ ଉନ୍ନତିକରଣର ପଡ଼ିବ ନିଅଁ। କହୁ କହୁ କ'ଣ କହିଦେଲେ କଙ୍ଗନା? ସ୍ୱାଧୀନତା ବୟାନକୁ ନେଇ ଉଠୁଛି ପଡ଼ୁଛି ସାରା ଦେଶ। ଗିରଫ ସହିତ ପଦ୍ମଶ୍ରୀ ପ୍ରତ୍ୟାହାର କରିନେବାକୁ ତେଜିଲାଣି ଦାବି। ରାଜସ୍ଥାନରେ ମାମଲା, ଦେଶଦ୍ରୋହ ମାମଲା ରୁଜୁ କରିବାକୁ କହିଲା ଶିବସେନା। ବଲିଉଡରୁ ବୟକଟ୍ ପାଇଁ ଆହ୍ୱାନ ଦେଲା ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା। ମୁମ୍ବାଇ ପୋଲିସର ଦ୍ୱାରସ୍ଥ ହେଲା ଆମ୍ ଆଦମୀ ପାର୍ଟି। ସଡ଼କ, ସମୁଦ୍ର, ଘର, ଅଫିସ ସବୁଠି ପାଣି ଆଉ ପାଣି। 5 ଦିନ ହେଲା ଚେନ୍ନାଇରେ ଜଳପ୍ରଳୟ। ତାମିଲନାଡୁ ଆକାଶରୁ ହଟୁନି ବିପଦର ବାଦଲ। ବର୍ଷା ପରେ ବନ୍ୟା ଭୟ। ପାଇଗା ଡ୍ୟାମ୍ରେ ବଢ଼ୁଛି ଜଳସ୍ତର। ସମ୍ଭାବ୍ୟ ବନ୍ୟା ନେଇ ମଦୁରାଇ, ରାଣୀପେଟକୁ ୱାର୍ଣ୍ଣିଂ। ସେପଟେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। କାଲିଠୁ ବର୍ଷା ଆଶଙ୍କା। ଏବଂ ଦିଲ୍ଲୀରେ ଗୁରୁତର ହେଲା ପ୍ରଦୂଷଣ ସମସ୍ୟା। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଲା ପ୍ରଦୂଷଣ ବୋର୍ଡ। ବାୟୁର ଗୁଣବତ୍ତା 600ରୁ ଅଧିକ ପରେ ବଢ଼ିଲା ଚିନ୍ତା। ମାସ୍କ ବ୍ୟବହାର କରିବାକୁ କହିଲେ ବିଶେଷଜ୍ଞ। ସରକାରୀ ଏବଂ ଘରୋଇ ଯାନବାହନ କମ୍ ବ୍ୟବହାର ପାଇଁ ନିର୍ଦ୍ଦେଶ। ଘରୁ ନ ବାହାରିବା ପାଇଁ ପରାମର୍ଶ।